ପିଲାମାନେ, ଆଜି ବର୍ଣ୍ଣମାଳାର ତୃତୀୟ ଭାଗ ବିଷୟରେ ଶିଖିବା। ତ ଦ୍ୱିତୀୟ ଭାଗରେ ମୁଁ ତୁମମାନଙ୍କୁ ଶିଖେଇଥିଲି ନା ହର୍ଷଉ ଦୀର୍ଘ ରୁ, କିନ୍ତୁ ତୃତୀୟ ଭାଗରେ ଆଜି ଶିଖିବା ଏ ଐ ଐକାର, ଅ ଔ ଔକାର। ତ ଆସ, ମୁଁ କେମିତି ଲେଖୁଛି ତୁମେମାନେ ଲକ୍ଷ୍ୟ କର। ତ ପ୍ରଥମେ ମୁଁ ଲେଖିବି ଏ। କ'ଣ ନା ଏ। ଏ, ତାପରେ କ'ଣ ଲେଖିବି ନା ଐ, ତାପରେ ଐକାର, ତାପରେ କ'ଣ ନା ଅ, ଔ, ଔକାର। ଦେଖିଲ, ଏ ହେଉଛି କ'ଣ ନା ଏ, ଏ ହେଉଛି ଐ, ଏ ହେଉଛି ଐକାର, ଏ ହେଉଛି ଅ, ଏ ହେଉଛି ଔ, ଔକାର। ତ ମୁଁ କେମିତି ମଡ଼ଉଛେ ତୁମେମାନେ ଲକ୍ଷ୍ୟ କର। ପ୍ରଥମେ ଏ, ଏଟାକୁ ମଡ଼େଇବା। ଏଠି କ'ଣ ହବ ନା ଭିଡ଼େଇବ ନାହିଁ, ଏରେ ଭିଡ଼ିବ ନାହିଁ ବା ଐରେ ବି ଭିଡ଼ିବ ନାହିଁ। ତ ପ୍ରଥମେ ମୁଁ କ'ଣ ନା ଏ, ତାପରେ ଐ, ଐକାର। ଏଟା ହେଉଛି କ'ଣ ନା ଐକାର। ତାପରେ କ'ଣ ନା ଅ, ତାପରେ ଔ, ଔକାର। ଏ ଐ ଐକାର ଯେମିତି ରହିଲା, ଅ ଔରେ ଔକାର ମଧ୍ୟ ସେମିତି ରହିଲା। ତାହେଲେ ଆଉ ଥରେ ଡାକିବା ଆମେ ନା ଏ ଐ ଐକାର, ଅ ଔ ଔକାର, ଏ ଐ ଐକାର, ଅ ଔ ଔକାର, ଏ ଐ ଐକାର, ଅ ଔ ଔକାର। ତ ମୁଁ ଆଉ ଥରେ ମଡ଼ଉଛି, ତୁମେମାନେ ସବୁ ଲକ୍ଷ୍ୟ କର। ନା ଏ, ଏଟାକୁ ମଡ଼େଇବା। ଏ ହେଉଛି କ'ଣ ନା ଏ, ତାପରେ କ'ଣ ନା ଐ, ଏ ହେଉଛି କ'ଣ ନା ଐ, ତାପରେ କ'ଣ ନା ଐକାର, ଏ ହେଉଛି କ'ଣ ନା ଐକାର, ତାପରେ ହେଉଛି ଅ, ଏ ହେଉଛି ଅ, ତାପରେ ହେଉଛି ଔ, ତାପରେ ଔକାର। ଜାଣିପାରିଲ? ତାହେଲେ ଏ ଐ ଐକାର, ଅ ଔ ଔକାର, ଏ ଐ ଐକାର, ଅ ଔ ଔକାର, ଏ ଐ ଐକାର, ଅ ଔ ଔକାର। ତ ଆଉ ଥରେ ମଡ଼େଇବା, ତୁମେମାନେ ଲକ୍ଷ୍ୟ କର। ତ ଏ, ଏ ହେଉଛି ଐ, ଏ ହେଉଛି ଐକାର, ଏ ହେଉଛି ଐକାର, ତାପରେ ଅ, ଏ ହେଉଛି ଔ, ଏ ହେଉଛି ଔକାର। ତାହେଲେ ଆଉ ଥରେ ଆମେ 5 ଥର ଡାକିବା ୟାକୁ। ଏ ଐ ଐକାର, ଅ ଔ ଔକାର, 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 ଏ ଐ ଐକାର, ଅ ଔ ଔକାର। ତ ପ୍ରଥମେ ଆମେ ମଡ଼େଇବା ଶିଖିଲେ। ତ ଏବେ ଆଉ ଥରେ ଡାକିବା ଏ ଐ ଐକାର, ଅ ଔ ଔକାର। ତ ମୁଁ ଆଉ ଥରେ ତୁମମାନଙ୍କୁ ମଡ଼େଇକିନା ଦେଖେଇ ଦେଉଛି। ଏ ହେଉଛି କ'ଣ? ଏ, ଏ ହେଉଛି ଐ, ଏ ହେଉଛି ଐକାର, ତାପରେ କ'ଣ? ଅ, ଏ ହେଉଛି ଔ, ଔକାର। ମୁଁ ଜାଣିଲି ତୁମେମାନେ ନିଶ୍ଚିତ ଏ ଐ ଐକାର, ଅ ଔ ଔକାର ଶିଖିଯିବ। ତ ଯଦି ଆମର ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ।